ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିବ। ତ ମୋ ଦେହ ଭଲ ନାହିଁ, ମୋତେ ବହୁତ ଥଣ୍ଡା। ଦେଖନ୍ତୁ, ଥଣ୍ଡାରେ ପିମ୍ପଲ୍ସ ସବୁ ବାହାରି ପଡ଼ିଛି। ଦେଖନ୍ତୁ, ବହୁତ ସାରା। ମୋ ମୁହଁ ବି କେମିତି ଦେଖାଯାଉ ଦେଖନ୍ତୁ, ମୁଣ୍ଡ ବି କୁଣ୍ଡେଇ ନାହିଁ ଦେଖନ୍ତୁ। ଆଉ ମୁଁ ବର୍ତ୍ତମାନ ଏଠି ବସିଛି। ଏଠି ମୁଁ ସିଙ୍ଗଡ଼ାର ପତ୍ର ତା ରସ କାଢ଼ିକି ଫୁଟେଇକି ରଖିଛି, ଦେଖନ୍ତୁ, ପିଇମି ବୋଲି। ଏଇ ତା ଦେହରେ ଟିକେ ମହୁ ପକେଇକି ରଖିଛି, ଦେଖନ୍ତୁ। ଆଉ ଏଠି ସୋୟାବିନ୍, ପିଆଜ, ଆଳୁ ରଖିଛି ମ୍ୟାଗି କରିବି ବୋଲି, ଦେଖନ୍ତୁ। ଆଉ ଏପଟେ ଅଛି ଅଣ୍ଡା, ଅଣ୍ଡା ସିଝାଉଛି ଦେଖନ୍ତୁ। ତ ବହୁତ ତାତି ଯାଇଥିଲା ଖଡ଼ି କାଠଟା, ସେଥିପାଇଁ ମୁଁ ଏକ କପଡ଼ା କାଟିଛି। ଦେଖନ୍ତୁ, ଏଠି ଅଣ୍ଡା ସିଝାଉଛି, ଅଣ୍ଡା ସିଝି ଆସିଲାଣି, ବର୍ତ୍ତମାନ ଏକୁ ଖାଇବି। ଦେଖନ୍ତୁ, ଅଣ୍ଡା ସିଝିଗଲାଣି, ଏତିକି ଗରମ ଅଛି, ଥଣ୍ଡା ହେଲେ ମୁଁ ଏକୁ ଛଡ଼େଇକି ଖାଇବି। ବର୍ତ୍ତମାନ ମୁଁ ଆଳୁ ଭାଜିବି, ଦେଖନ୍ତୁ। ବସେଇଲି, ଦେଖନ୍ତୁ, କଢ଼େଇ ଗରମ ହେଇ ଆସିଲାଣି। ତାପରେ ଆଳୁକୁ କାଟିକି ରଖିଦେଇଛି ଭଲ ଭାବରେ ଛୋଟ ଛୋଟ ପିସ୍ କରି। ତାପରେ ମୁଁ ୟାକୁ ତେଲ ପକେଇବି। ଦେଖନ୍ତୁ, ବର୍ତ୍ତମାନ ସୋରିଷ ତେଲ ପକେଇଲି। ଦେଖନ୍ତୁ, ତେଲ ବର୍ତ୍ତମାନ ଗରମ ହେଇ ଆସିଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆଳୁ ପକେଇଲି। ଗ୍ୟାସ୍ ଟିକେ କମେଇ ଦେବି, ନହେଲେ ଆଳୁଟା ଲାଗିଯିବ। ବହୁତ ବହୁତ ଜୋରରେ ଥଣ୍ଡା ହେଇଛି ମୋତେ। ଦେଖନ୍ତୁ, ଆଳୁ ପକେଇଦେଲି ବର୍ତ୍ତମାନ। ଦେଖନ୍ତୁ, ଫୁଟେଇଛି ଗରମା ଗରମ ସିଙ୍ଗଡ଼ାର ପତ୍ର ରସ। ଦେଖିପାରୁଥିବେ କେତେ ଜୋରସେ ଥଣ୍ଡା ହେଇଛି ମୋତେ। ୟା ଟିକେ ମହୁ ପକେଇବି, ଦେଖନ୍ତୁ। ଏଇ ଦେଖନ୍ତୁ, ମହୁ ପକେଇଲି। ବର୍ତ୍ତମାନ ମୁଁ ୟାକୁ ପିଇବି। ବାବା, ଏଠି କ'ଣ କରୁଛ? ଏଠି କ'ଣ କରୁଛ? ହେଁ, ଆମ ଧନ ଏପଟେ ବସିଛି, ଦେଖନ୍ତୁ। ଟାଟା କରିଦେନି ବାବା। ହଁ, ଟାଟା। ବର୍ତ୍ତମାନ ମୁଁ ଏଇ ତିନିଟା ଅଣ୍ଡା ସିଝେଇ ତାକୁ କାଟି ଦେଇଛି। ଏଇଟା ହେଲା କୁକୁଡ଼ା ଅଣ୍ଡା। କୁକୁଡ଼ା ଅଣ୍ଡା କେମିତି ଜାଣେ? ଦେଖନ୍ତୁ, ସେଇଟା ବହୁତ ୟେଲୋ ୟେଲୋ ଦେଖାହେଉଛି, ଏଇଠି ଟିକେ କମ୍ ୟେଲୋ ଦେଖାହେଉଛି, ଦେଖିପାରୁଥିବେ। ଆଜ୍ଞା, ଆମ ଧନ ଏଇଠି ବସିଛି ଖାଇବ ବୋଲି। ଆମେ ଦୁଇ ଜଣ ଖାଇବୁ। ତାର ଖାଲି ନାଳ ବୋହୁଛି। ମୋ ବର ଚିକନ ଖାଇଗଲୁ ବାବା। ଆଉ ଏଇଠି ରହିଛି, ଦେଖନ୍ତୁ। ଆଉ ଏଠି ଅଣ୍ଡା ଛଡ଼ଉ ଛଡ଼ଉ ଟିକେ ଲାଗିଗଲା କଢ଼େଇ। ତ ବର୍ତ୍ତମାନ ମୁଁ ଏଠି ପିଆଜ କାଟିକି ରଖିଛି, ପକେଇମି, ଦେଖନ୍ତୁ। ଆଳୁ ସିଝି ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଠି ବସିଲୁ, ଧନର ମୋର ଆମେ ଖାଇବୁ ବର୍ତ୍ତମାନ ଅଣ୍ଡା ସିଝା। ଲେଖା ଖାଉନୁ? ଆନା ଆନା ଆନା, ଖାଇବୁନୁ? ଏଇ ଖାଉନି ଛୁଆଟା। ଏଇ ମୁଁ ଖାଇବି, ଦେଖ, ଲୁଣ ଲଗେଇକି ମୁଁ ଖାଉଛି, ଦେଖ ଅଣ୍ଡା। ଖାଉନୁ? ଖାଇନି ଛୁଆ। ଦେଖନ୍ତୁ। ଧନ ନା ଛୁଆ ଖାଇବେନି, ମୋବାଇଲ ନେବ ଗଲା। ଟିକେ କଡ଼ାଟା ଲାଗିଗଲା। ଆଉ ବର୍ତ୍ତମାନ ସୋୟାବିନ୍, ଆଳୁ, ପିଆଜ ସବୁ ସାଙ୍ଗରେ ମିକ୍ସ କରିଦେଇଛି। ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଆଉ ରହିପାରୁନି। ତ ମୁଁ ଏବେ ମ୍ୟାଗି ପକାଇ ଦେଉଛି, ପାଣି ଟିକେ ପକାଇ ଦେଉଛି। ପକାଇ ଦେଇକି ତାପରେ ମ୍ୟାଗି ପକାଇ ଦେଉଛି, ଦେଖନ୍ତୁ। ବାସ୍, ପାଣିଟା ଟିକେ ଫୁଟି ଆସିଲେ ମୁଁ ଟିକେ ମ୍ୟାଗି ପକାଇଦେବି ଏବେ। ତ ମୁଁ ଆଜି ବହୁତ କମ୍ ଟାଇମ୍ରେ କରୁଛି। ଦେଖନ୍ତୁ, ବହୁତ ସର୍ଟକଟ୍ରେ ଆଜି ବନାଉଛି। ଭୋକ ଲାଗିଲାଣି ଜୋରସେ, ତ ମୁଁ ମ୍ୟାଗି ପକାଇ ଦେଇଛି। ବର୍ତ୍ତମାନ ଟମାଟର ଆଉ କଞ୍ଚା ଲଙ୍କା ପକାଇବାକୁ ମୋତେ ଟାଇମ୍ ନାହିଁ, ଭୋକ ବି ବହୁତ ଜୋରସେ ହେଲାଣି। ତ ଏଠି ଟମାଟର ଆଉ କଞ୍ଚା ଲଙ୍କା ଗୁଡ଼ା କାନ୍ଦୁଛନ୍ତି, କହୁଛନ୍ତି ଆମକୁ ଆଜି ନେଲେନି କ'ଣ ପାଇଁ। ତ ଦେଖନ୍ତୁ, ତ ବହୁତ ଜୋରସେ ଭୋକ କଲାଣି। ତ ମୁଁ ବର୍ତ୍ତମାନ, ତ ଦେଖନ୍ତୁ, ଏଇଠି ଅଛି ଆମର କିଛି ନଳ ଅଛି ଆଉ ନଡ଼ୁଆ ଅଛି, ତ ମୁଁ ୟାକୁ ଖାଇ ନେଉଛି, ଦେଖନ୍ତୁ। ମୋର ମ୍ୟାଗି ହେଇକି ଆସିଲାଣି। ତ ବର୍ତ୍ତମାନ ଏଠି ମସଲା ଅଛି, ମୁଁ ପକାଇଦେବି। ତ ମୁଁ ଏଠି ମ୍ୟାଗି ମସଲା ପକାଇ ନେଇଛି। ତ ମୋର ବର୍ତ୍ତମାନ ମ୍ୟାଗି ପ୍ରସ୍ତୁତ ହେଇଗଲାଣି, ଦେଖିପାରୁଥିବେ ଆପଣମାନେ।
କେତେ ଭଲ ଭାବରେ ହେଇଯାଇଛି ମ୍ୟାଗି। ଆଉ ଟିକେ ସୁନ୍ଦର ଦେଖାଯାଇଥାନ୍ତା, ଟମାଟୋ ଆଉ କଞ୍ଚା ଲଙ୍କା ପକାଇଥିଲେ ଗ୍ରୀନ୍ ଗ୍ରୀନ୍ ଆଉ ରେଡ଼୍ ରେଡ଼୍ ଦେଖାଯାଇଥାନ୍ତା। ତ ମୋତେ ଏତେ ଟାଇମ୍ ନାହିଁ, ମୋତେ ଭୋକ ଲାଗିଲାନି, ତ ମୁଁ ୟାକୁ ବନେଇ ନେଲି ଦେଖନ୍ତୁ। ହଁ, ତ ଆଉ ଏଠି ବିସ୍କିଟ୍ ଗୋଟେ ଆଣିଥିଲି, ଦେଖନ୍ତୁ, ଏଇଠି ରଖିଛି ଖାଇବା ପାଇଁ, ଛତୁଆ କରିକି ରଖିଛି ଦେଖନ୍ତୁ। ଆଉ ବର୍ତ୍ତମାନ ୟାକୁ କାଢ଼ି ନେବା ପାତ୍ରକୁ। ପରିଶ୍ରମର ଫଳ। ତ ବହୁତ ପରିଶ୍ରମ ପରେ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି ମୋର ମ୍ୟାଗି। ଖାଇବା। ପରିଶ୍ରମ ପରେ ମୋ ଖାଉଟି ଆତ୍ମାକୁ ଶାନ୍ତି ମିଳିଥିଲା ଦେଖନ୍ତୁ। ତାପରେ ମୁଁ ଛାଣି ନେଇଥିଲି କିଛି ପାମ୍ପଡ଼। ଦେଖନ୍ତୁ, ଅଳ୍ପ ତେଲ ଥିଲା, ତ ଅଳ୍ପ ତେଲରେ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ରାତିରେ କୁଆଡ଼େ ଯାଇ ହେଲାନି ତେଲ ଆଣିବା ପାଇଁ। ତ ଦେଖନ୍ତୁ, ପାମ୍ପଡ଼ ବର୍ତ୍ତମାନ ମୁଁ ଖାଉଛି। ବହୁତ ଭଲ ଟେଷ୍ଟ ବି ହେଇଛି ତା'ର। ବର୍ତ୍ତମାନ ତ ମୁଁ ଖାଇସାରିଲି। ମୁଁ ବର୍ତ୍ତମାନ ଆସିଲି ପଢ଼ିବା ପାଇଁ। ବର୍ତ୍ତମାନ ମୋର ଷ୍ଟଡି ଆୱାର 7:30ରୁ 9:30। ତ ମୋତେ ଥଣ୍ଡା ହେଇଛି ନା ବହୁତ ଜୋରସେ, ତ ମୁଁ ଫ୍ୟାନ୍ ଦେବାକୁ ଚାହୁଁନି। ତ ଏଇଠି ମୋର ବ୍ୟାଗ୍ ଅଛି ଦେଖନ୍ତୁ, ପାଣି ବୋତଲ। ତ ମୁଁ ବର୍ତ୍ତମାନ ବସିଲି, ତ ମୁଁ ପଢ଼ିବି ବର୍ତ୍ତମାନ। ଦେଖିବା ଆସନ୍ତୁ। ତ ମୁଁ ବ୍ୟାଗ୍ ଚେନ୍ ଖୋଲିବି ଦେଖନ୍ତୁ। ତ ମୁଁ ବର୍ତ୍ତମାନ ଆସିଗଲି ଦେଖନ୍ତୁ ପଢ଼ିବା ପାଇଁ। ଏଇଠି ମୋର ସବୁ ବହି ଅଛି, ତ ମୁଁ ପଢ଼ିବି, ତାପରେ କିଛି ଭିଡ଼ିଓ ଅଛି ଏଡ଼ିଟିଂ କରିବି। ତ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଚ୍ୟାନେଲଟିକୁ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। Thanks for watching. Tata, ନମସ୍କାର।